ଆପଣମାନଙ୍କ ଭଲ ପାଇବା ଦୀର୍ଘ 25 27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ଇଏ ହେଉଛନ୍ତି ସେହି କଳାକାର, ଯିଏ ଦିନେ ଗୌରା ନାମରେ ବେଶ୍ ପରିଚୟ ହାସଲ କରିଥିଲେ। ସେ ଫିଲ୍ମ ହେଉ କି ଆଲବମ୍, ପିଣ୍ଟୁ ସବୁଥିରେ ନିଜର କମେଡି ହେଉ କି ଭିଲିଆନ, ସବୁଠି ସେ ଲୋକଙ୍କୁ ବେଶ୍ ମନୋରଞ୍ଜନ କରିଛନ୍ତି। ସେହିଭଳି ଫିଲ୍ମରେ ପିଣ୍ଟୁଙ୍କର କମେଡି ଯିଏ ଦେଖିଛି ହସି ହସି ଗଡ଼ିଯାଇଛି। ଦିନେ ସୁସ୍ଥ ସବଳ ଥିବା ପିଣ୍ଟୁ ନନ୍ଦକୁ ଏବେ ଦେଖିଲେ ଦର୍ଶକ ହୁଏତ ଚିହ୍ନି ପାରିନଥିବେ, କାହିଁକି ନା ଲିଭର ସିରୋସିସ୍ ଭଳି ଭୟଙ୍କର ରୋଗରେ ଏବେ ସେ ପୀଡ଼ିତ। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଯିଏ ଦିନେ ହସୁଥିଲେ ଆଉ ଅନ୍ୟକୁ ହସାଉଥିଲେ, ସେ ଆଜି ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। ଡାକ୍ତର କହିଛନ୍ତି ତାଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଯେଉଁ ଗୌରା ଦିନେ ଆପଣଙ୍କୁ ହସାଉଥିଲା, ସେ ଆଜି ଓଡ଼ିଶାବାସୀଙ୍କୁ ସହଯୋଗ ମାଗୁଛି। ଜୀବନରେ କେତେବେଳେ କାହାର କ'ଣ ହେବ ତାହା ତ କହିବା ମୁସ୍କିଲ। ମଣିଷଟିଏ ଦିନେ ସମସ୍ତଙ୍କ ପାଇଁ ବାହାରୁଥିଲେ, ତାଙ୍କୁ ସହଯୋଗ ପାଇଁ ଏବେ କଳାକାରମାନେ ଅଣ୍ଟା ଭିଡ଼ିଛନ୍ତି।
ଏବେକା ସମୟରେ ଅନ୍ୟ ଅର୍ଗାନ ସବୁ ଖରାପ ନ ହେଇଯାଉ, ତାର ବାଟ ସବୁ ଡକ୍ଟରମାନେ କରୁଛନ୍ତି ଏବଂ ତାର ଟ୍ରିଟମେଣ୍ଟଟା ଆରମ୍ଭ କରିଦେଲେଣି। ଏବଂ ଅର୍ଗାନ ମାନେ ଲିଭର ଡୋନେଟ୍ ପର୍ଯ୍ୟନ୍ତ ଲାଗିବା ପର୍ଯ୍ୟନ୍ତ ଗୋଟେ କ୍ରିଟିକାଲ କଣ୍ଡିସନ୍ ଭିତରେ ସେ ଗତି କରିବ ଏବଂ ସେଇ ସମୟ ପର୍ଯ୍ୟନ୍ତ ତାର ପେଟରୁ ପାଣି ବାହାର କରିବା ଏବଂ ସବୁ ଜିନିଷ ଗୁଡ଼ା କେମିତି ଠିକ୍ରେ ରହିବ ତାର ବ୍ୟବସ୍ଥା ଡକ୍ଟରମାନେ କରିବେ।
କିନ୍ତୁ ଆପଣଙ୍କ ଜରିଆରେ ଆମ ସମସ୍ତ କଳାକାର ସଂଘ ତରଫରୁ ଆମେ ଅନୁରୋଧ କରିବୁ ଯେ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ଯେ ଡାକନ୍ତୁ, ସେ ଯେମିତି ପୁଣି ଥରେ ସୁସ୍ଥ ହେଇକି ପୁଣି ସେଇ ଅଭିନୟ ଜଗତକୁ ଫେରିକି ଆସନ୍ତୁ।
ସକ୍ଷମ ଅନୁସାରେ ସମସ୍ତେ ଯଦି କିଛି କିଛି ସହଯୋଗ କରିବେ, ତେବେ ପିଣ୍ଟୁ ସୁସ୍ଥ ହୋଇ ହୁଏତ ପୁଣି ଥରେ ଦର୍ଶକଙ୍କର ମନୋରଞ୍ଜନ କରିପାରିବେ। ସେପଟେ ଡାକ୍ତର କହିଛନ୍ତି ଉତ୍ତମ ଚିକିତ୍ସା ପାଇଁ ପିଣ୍ଟୁକୁ ଦିଲ୍ଲୀ ଯିବାକୁ ପଡ଼ିବ, ସେଥିପାଇଁ ଲକ୍ଷାଧିକ ଟଙ୍କା ଦରକାର। ସୋସିଆଲ ମିଡିଆ ମାଧ୍ୟମରେ ପିଣ୍ଟୁଙ୍କ ଆରୋଗ୍ୟ କାମନା କରିଛନ୍ତି ତାଙ୍କର ହଜାର ହଜାର ଦର୍ଶକ।
ମିଟୁ ଭାଇ ଜୋରସୋର ଲାଗିଛନ୍ତି, ଯାହା ଆମମାନଙ୍କ ପାଖକୁ ଆସି ପଚାରୁଛନ୍ତି କ'ଣ କରିବା କ'ଣ ନାହିଁ। ସିଏ କହୁଛନ୍ତି ନା ମୁଁ ସାହାଯ୍ୟ କରିବି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ପିଣ୍ଟୁ ଭାଇକି ସାହାଯ୍ୟ କରିବି। ଏଇଟା ଶୁଣିକି ଭାରି ଖୁସି ଲାଗିଲା। ମିଟୁ ଭାଇକି ସାହାଯ୍ୟର ହାତ ବଢ଼ାନ୍ତୁ, ମିଟୁ ଭାଇକି ସାହସ ଦିଅନ୍ତୁ, ମିଟୁ ଭାଇ କିଛି କାର୍ଯ୍ୟ କରିପାରିବେ ବୋଲି ମୋର ଦୃଢ଼ ଆଶା। ଜୟ ଜଗନ୍ନାଥ। ଆପଣଙ୍କୁ ଲାଗିଲା ପିଣ୍ଟୁ ଭାଇ।
ଜାଣିଥିବେ ବହୁତ କଣ୍ଡିସନ୍ ବହୁତ ଖରାପ, ଆଉ ଡକ୍ଟର ଜଲ୍ଦି କହୁଛନ୍ତି ଯେତେ ଜଲ୍ଦି ହେଇପାରିବ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆଉ ଲିଭର ପାଇଁ ଦରକାର। ବର୍ତ୍ତମାନ ଫ୍ୟାମିଲି ଭିତରେ କାହାର ମ୍ୟାଚ୍ କରୁନି, ଯେହେତୁ ଡୋନର ଦରକାର ବର୍ତ୍ତମାନ ନିହାତି ଅତି ଜଲ୍ଦି, ମାନେ 2-3 ଦିନ ଭିତରେ ଯେତେ ଜଲ୍ଦି ହେଇପାରିବ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।